କିଛି ଅବ୍ୟବସ୍ଥାର ଦୃଶ୍ୟ ଏବଂ ଶିକ୍ଷାର ବିକଳ ଚିତ୍ର। ପ୍ରଥମରୁ ସପ୍ତମ ଶ୍ରେଣୀରେ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି, ହେଲେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି ଏମାନଙ୍କୁ ପାଠ ପଢ଼ାଇବାକୁ। ଏ ବାବଦରେ ଶିକ୍ଷକ ନିଯୁକ୍ତି ପାଇଁ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ଅଗ୍ରଣୀ ଭୂମିକା ଗ୍ରହଣ କରିଥିବା ବେଳେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ନାହିଁ ନାହିଁରେ ଚାଲିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଦୀପାଞ୍ଚଳ ସରକାରୀ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍କୁଲରେ ପ୍ରଥମରୁ ସପ୍ତମ ଶ୍ରେଣୀ ଯାଏ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢୁଥିବା ବେଳେ ମାତ୍ର 3 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ଦୀର୍ଘ 2 ବର୍ଷ ହେବ ଏପରି ଶିକ୍ଷା ବ୍ୟବସ୍ଥା ଚାଲିଥିବା ବେଳେ ଗ୍ରାମବାସୀମାନେ ଶିକ୍ଷକ ନିଯୁକ୍ତି ଦାବିରେ ବ୍ଲକ ଶିକ୍ଷା ଅଧିକାରୀଙ୍କଠୁ ଆରମ୍ଭ କରି ଜିଲ୍ଲା ଶିକ୍ଷା ବିଭାଗ ଅଧିକାରୀ ଓ ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି। ମାତ୍ର କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବାଧ୍ୟ ହୋଇ ଗ୍ରାମବାସୀ ଏବଂ ଅଭିଭାବକମାନେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ଅସୁବିଧା ହେଉଛି ଆଜ୍ଞା, 7ଟା କ୍ଲାସକୁ ମାତ୍ର 3ଟି ଶିକ୍ଷକ ହେଡ଼ମାଷ୍ଟରଙ୍କୁ ନେଇକରି, ଯେଉଁଠିକି ଶିକ୍ଷା ଆଦୌ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। 1ରୁ 5 ପର୍ଯ୍ୟନ୍ତ ଗୋଟିଏ ରୁମ୍ରେ ବସୁଛନ୍ତି, କେବଳ ଶିକ୍ଷକ ଆସୁଛନ୍ତି, ଜଗି ଜଗିକି ଯିବା କଥା। ଗୋଟେ ମାନେ ପାଠପଢ଼ାର କରିକୁଲମ୍ ମଧ୍ୟ ଠିକ୍ ଏଠି ଚାଲିପାରୁନି। ଆମେ ଅନୁରୋଧ କରିଥିଲୁ ଯେ 2 ଜଣ ଶିକ୍ଷକ ଆଉ ଦେବା ପାଇଁ, ଆଲଟମେଣ୍ଟ କରିବା ପାଇଁ ଆମେ ଅନୁରୋଧ କରିଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ମଧ୍ୟ ଗୋଟିଏ ଶିକ୍ଷକ ଏଠି ଆପଏଣ୍ଟମେଣ୍ଟ ହେଇପାରିଲା ନାହିଁ।
ଆମ ବିଦ୍ୟାଳୟରେ ମାତ୍ର 3 ଜଣ ଶିକ୍ଷକ କାର୍ଯ୍ୟକାରୀ କାର୍ଯ୍ୟ ଶିକ୍ଷାଦାନ କରୁଛନ୍ତି, ଯାହାଫଳରେ ପିଲାମାନଙ୍କର ପାଠପଢ଼ା ଠିକ୍ ଭାବରେ ହେଇପାରୁନି। ତେଣୁ ଆମେ ଚାହୁଁଛୁ ଯେ ଆଉ ଯଦି 4 ଜଣ ଶିକ୍ଷକ ଆସନ୍ତେ, ଆମ ସ୍କୁଲରେ ନିଯୁକ୍ତି ପାଆନ୍ତେ, ତାହେଲେ ମୋ ସ୍କୁଲରେ ଥିବା ପିଲାମାନେ ପାଠ ପଢ଼ିବାରେ ସୁବିଧା ହୁଅନ୍ତା।
ଆମ ସ୍କୁଲରେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ 3ଟି ସାର୍ ଥିବାରୁ ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ। ଆମର ବିଜ୍ଞାନ ସାର୍ ନଥିବାରୁ ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ। କମ୍ପ୍ୟୁଟର ବି ଆମ ସ୍କୁଲରେ ନାହିଁ, ଆମେ ଠିକ୍ ଭାବରେ ପାଠ ପଢ଼ି ପାରୁନାହୁଁ।
ବିଦ୍ୟାଳୟରେ ଶିକ୍ଷକ ଅଭାବରୁ ପାଠପଢ଼ା ସଠିକ୍ ଭାବରେ ହୋଇପାରୁନାହିଁ। ଏପରିକି ଷଷ୍ଠ ଓ ସପ୍ତମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ମାର୍ଟ କ୍ଲାସରୁମ୍, କମ୍ପ୍ୟୁଟର ଏବଂ ଅନ୍ୟାନ୍ୟ ବିଷୟରେ ଆବଶ୍ୟକୀୟ ଶିକ୍ଷକ ନଥିବାରୁ ପିଲାଏ ଅଧାରୁ ପାଠ ଛାଡୁଛନ୍ତି। ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକତାଠାରୁ ଅଧିକ ଶିକ୍ଷକ ନିଯୁକ୍ତି ପାଇଥିବା ବେଳେ ତରାସାହି ଏକ ଦ୍ୱୀପାଞ୍ଚଳ ହୋଇଥିବାରୁ ଶିକ୍ଷକମାନେ ସେଠାକୁ ଯିବାକୁ ଅନିଚ୍ଛା ପ୍ରକାଶ କରୁଛନ୍ତି। ତେବେ ଏ ସମ୍ପର୍କରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଛନ୍ତି। ଅପରପକ୍ଷରେ ଗ୍ରାମବାସୀ ଏବଂ ଅଭିଭାବକମାନେ ଜଗତସିଂହପୁର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ ଜିଲ୍ଲାରେ 1628 ଜଣ ଶିକ୍ଷକ ପଦବୀରୁ 1264 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ଜିଲ୍ଲାରେ 364 ଜଣ ଶିକ୍ଷକ ପଦବୀ ଖାଲି ପଡ଼ିଛି। ସେପଟେ ଏନେଇ ସରକାରଙ୍କୁ ଜଣାଇ ଦିଆଯାଇଛି। ଆଗାମୀ ଦିନରେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ଦେଲେ ଜିଲ୍ଲାରେ ଆଉ ଶିକ୍ଷକ ଅଭାବ ରହିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ପିଲାମାନେ ସ୍କୁଲରେ ସାର୍ ନାହାନ୍ତି, 3 ଜଣ ଟିଚର, ଆଉ ସ୍କୁଲରେ ବହୁତ ଅସୁବିଧା ପିଲା ପାଠ ପଢ଼ିବା ପାଇଁ ହେଉଛି। ପିଲା ବହୁତ ମୂର୍ଖ ହେଲେ ହିଁ ପାଠ ପଢ଼ି ପାରୁନାହାନ୍ତି।
ଜଣେଇଛନ୍ତି ସରକାରଙ୍କୁ, ଜଣେଇଛନ୍ତି ଆମର ଯେତିକି ଭ୍ୟାକାଣ୍ଟ ରହୁଛି କି ତାକୁ ଇଏ କରିବା ପାଇଁ? ସେଇ କଥା ଟିକେ କୁହନ୍ତୁ। ଖାଲି କେତେ, ଖାଲି ଟିକେ ମାନେ କେତେ ସାର୍ ଭ୍ୟାକାଣ୍ଟ?
ଯେତିକି ଭ୍ୟାକେନ୍ସି ଥିବ ଆମେ ତାକୁ ନିଶ୍ଚିତ ଭାବରେ କଲେକ୍ଟ କରିବୁ ଆଉ ଆମେ ରାଜ୍ୟ ସରକାରଙ୍କୁ ତା ଫିଗର୍ସ ବି ଦେବୁ। ଆଉ ଆମେ ନିଶ୍ଚିତ ଭାବରେ ଜାଣିଛୁ କି ରାଜ୍ୟ ସରକାର ଯେମିତି ଏ ଫିଗର ପାଇବେ, ନିଶ୍ଚିତ ଭାବେ 30ଟା ଜିଲ୍ଲାରେ ସେ ତାଙ୍କର ଭ୍ୟାକେନ୍ସି ପୋଜିସନ ବହୁତ ଶୀଘ୍ର ସେମାନେ ଫିଲ୍ଅପ୍ କରିବେ। ଆଉ ସେକେଣ୍ଡଲି, ଟିଲ୍ that time ଯେ ଯୋଉ ଜଣେ ରିକ୍ରୁଟମେଣ୍ଟ ହବ, ତାପରେ ସବୁ ଟିଚର ମାନେ ଆସିବେ, ଆମେ ଆମ ଜିଲ୍ଲାରେ ରାସନାଲାଇଜେସନ କେମିତି କରିବା।
ଜଗତସିଂହପୁର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ଶିକ୍ଷା ବ୍ୟବସ୍ଥା। ସରକାରୀ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ତରାସାହି ବିଦ୍ୟାଳୟରେ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ 100ରୁ ଉର୍ଦ୍ଧ୍ୱ ପିଲା ପାଠ ପଢ଼ୁଥିଲା ବେଳେ ମାତ୍ର 3 ଜଣ ଶିକ୍ଷକ ଅଛନ୍ତି। ଏନେଇ ଜିଲ୍ଲା ଶିକ୍ଷା ବିଭାଗକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଶିକ୍ଷକ ପଦବୀ ପୂରଣ ହୋଇପାରିଲା ନାହିଁ। ଆଉ କେତେ ଦିନ ପରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।